ନମସ୍କାର, କ୍ୟାରିୟର ଇଣ୍ଟେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଆଉ ଗୋଟେ କ୍ଲାସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଧନ୍ୟବାଦ। ଆଜି ଆମ ଚ୍ୟାନେଲ ବହୁତ କମ ଦିନରେ 500 ସବସ୍କ୍ରାଇବର ଛୁଇଁଛି। ଆଉ ଆଜିର କ୍ଲାସରେ ଆଜି ଆମେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ କେମିତି ସହଜରେ ଆମେ square root and cube root trick ମାଧ୍ୟମରେ ବାହାର କରିପାରିବା, ସେଇଟା ଆମେ ଶିଖିବାକୁ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା କ୍ଲାସରେ। ତ ଯେମିତିକି ଆପଣ ଦେଖିପାରୁଥିବେ, ଆମେ ଏଠି ସ୍କୋୟାର ରୁଟ୍ ଟ୍ରିକ୍ ଶିଖିବା। ପ୍ରଥମେ ତ ଆମେ ଟ୍ରାଡିସନାଲ we ଦେଖିବା। ଯେତେବେଳେ ଆମେ କୌଣସି ନମ୍ବରର ସ୍କୋୟାର ରୁଟ୍ ବାହାର କରୁଛନ୍ତି, ସ୍କୋୟାର ରୁଟ୍ ବାହାର କରିବା ପାଇଁ ଆମେ କ'ଣ କରନ୍ତି ନା ଆମେ ତାକୁ ଫ୍ୟାକ୍ଟରାଇଜ କରିଥାନ୍ତି। ତାକୁ ପ୍ରାଇମ ନମ୍ବରରେ ବା ମୌଳିକ ସଂଖ୍ୟାରେ ଆମେ କାଟି କାଟିକି ଯାଇଥାନ୍ତି, ଯାହା ବାହାରିଥାଏ। ସ୍କୋୟାର ରୁଟ୍ ମାନେ କ'ଣ? ଏଟା ବର୍ଗ ବା ସ୍କୋୟାର। ସ୍କୋୟାରର ରିଭର୍ସ ପ୍ରୋସେସଟା ହେଉଛି ବର୍ଗମୂଳ ବା ସ୍କୋୟାର ରୁଟ୍। ତ କେମିତିଆ ହେଉଛି ନା, ଯଦି ଦୁଇର ସ୍କୋୟାର, ଯଦି କାହାର ଆଇଡିଆ ନଥିବ ଟିକେ କହିଦଉଛି, ଯଦି ଦୁଇର ସ୍କୋୟାର ହେଇଯାଉଛି କେତେ? 4। ତାହେଲେ ଆମେ ଅଲ୍ଟରନେଟିଭଲି କହିପାରିବା ଯେ ଚାରିର ବର୍ଗମୂଳ ହେଉଛି, ଦୁଇର ବର୍ଗ 4 ଏବଂ ଚାରିର ବର୍ଗମୂଳ ହେଉଛି 2, ଆମେ ଏମିତି କହିପାରିବା। ଆଉ ତାକୁ ଲେଖନ୍ତି ସିମ୍ବଲାଇଜ କରି କେମିତିଆ ନା ଏମିତି ଲେଖନ୍ତି, 144ର ସ୍କୋୟାର ରୁଟ୍। ତ 144ର ସ୍କୋୟାର ରୁଟ୍ ପାଇଁ ଇଏ ବେସ୍ ମେଥଡ ବା ଟ୍ରାଡିସନାଲ ମେଥଡ ଯଦି ଆମେ ଦେଖିବା, କେମିତି ଆମେ ବାହାର କରୁଛନ୍ତି ନା 144କୁ ଲେଖିବା ଆଉ ତାକୁ ସିମ୍ପଲି ପ୍ରାଇମ ନମ୍ବରରେ ଆମେ ଡିଭାଇଡ କରି କରିକା ଯିବା, ତାର ପ୍ରାଇମ ଫ୍ୟାକ୍ଟର ସବୁ ବାହାର କରି କରିକି ଯିବା। ଦୁଇରେ କାଟିଲାକୁ ଇଏ ହେଇଗଲା 72। ପୁଣି ଯଦି ଆମେ ଦୁଇରେ ଏଟାକୁ ଡିଭାଇଡ କରୁଛନ୍ତି, 36 ଆସିବ। ପୁଣି ଯଦି ଦୁଇରେ ଆମେ ଡିଭାଇଡ କରିବା, 18 ଆସୁଛି। ଆଉ ଦୁଇରେ ପୁଣି ଥରେ ଆମେ ତାକୁ ଡିଭାଇଡ କଲେ 9 ଆସୁଛି। ଆଉ ଏବେ ଦୁଇରେ ଡିଭିଜିବଲ ହବନି, ସେଥିପାଇଁ ତିନିରେ ଆମେ ଡିଭାଇଡ କରୁଛନ୍ତି, ଏଠି 3 ଆସୁଛି। ଯାହା ଆସୁଛି ଆମେ ତାକୁ କେମିତି ଲେଖି ଦଉଛନ୍ତି ନା 144 ର ସ୍କୋୟାର ରୁଟ୍, that is ଆମେ କେମିତି ଲେଖୁଛନ୍ତି ନା ରୁଟ୍ ଓଭର ଅଫ ଯାହା ଯାହା ଆମକୁ ଭ୍ୟାଲୁ ମିଳିଲା, 2, 2, ତିନିଟା, ଚାରିଟା 2 ମିଳିଥିଲା ଆଉ ଆମକୁ ଦିଟା 3 ମିଳିଥିଲା। ଏବେ ସ୍କୋୟାର ରୁଟ୍ ଯେହେତୁ ଦୁଇ ଦୁଇଟା ସଂଖ୍ୟାର ମଲ୍ଟିପ୍ଲିକେସନ ସ୍କୋୟାର ହେଇଥାଏ, ତେଣୁ ଆମେ ଏଇଠୁ ଦୁଇ ଦୁଇଟା ସଂଖ୍ୟାରୁ ଗୋଟେ ଗୋଟେ ସଂଖ୍ୟା ନେଇଯିବା। 2 ଇଣ୍ଟୁ 2 ଇଣ୍ଟୁ 3 ହେଇଗଲା, 2 ଦୁଣେ 4, 3 12। ଆମେ ଜାଣିଲେ କ'ଣ, 144ର ସ୍କୋୟାର ରୁଟ୍ ହେଇଗଲା ଆମର କେତେ ନା 12। ଏଇଟା ଟ୍ରାଡିସନାଲ ମେଥଡ ଥିଲା। ଯଦି ଆମେ ଆଉ ଟିକେ ଆଡଭାନ୍ସ ମେଥଡ 1, ଏଇଟା ଜେନେରାଲି ମାକ୍ସିମମ୍ ଟୁ ମାକ୍ସିମମ୍ ପିଲା ଏଇଟାରେ ହିଁ କରିଥାନ୍ତି। ଆଉ ଯଦି ଟିକେ ଆମେ ଆଡଭାନ୍ସ ଲେଭେଲକୁ ଯିବା, ଆଉ ଗୋଟେ ପ୍ରକାର ପ୍ରୋସେସରେ ଆମେ ବି ସ୍କୋୟାର ରୁଟ୍ ବାହାର କରିପାରନ୍ତି, ଯୋଉଟାକୁ ଆମେ ଡିଭିଜନ ମେଥଡ ବୋଲି କହୁଛନ୍ତି। ତ ଡିଭିଜନ ମେଥଡରେ କେମିତି ବାହାର କରାଯାଏ? ଏଇଠି 144ର ଏକ୍ଜାମ୍ପଲ ନିଆହେଇଛି। ସପୋଜ 144କୁ ଆମେ ଯେତେବେଳେ ଡିଭିଜନ ମେଥଡରେ ବାହାର କରିବା, ତାହେଲେ ଆମେ କ'ଣ କରନ୍ତି? ଜେନେରାଲି ଆମେ ଏମିତି ଫାଷ୍ଟ ଲେଖିଦେବା 144କୁ, ଆଉ ରାଇଟ୍ ସାଇଡରୁ ଦି ଦିଟା କରିକି, ଏଠି ତିନିଟା ଡିଜିଟ୍ ଅଛି ତ ରାଇଟ୍ ସାଇଡରୁ ଦିଟା ଆଉ ଲେଫ୍ଟ ସାଇଡରୁ ଏମିତି ଗୋଟେ ରହୁଛି, ଏମିତି କରିକି ଆମେ ତାକୁ ସଜାଡ଼ିକି ରଖିଦେବା। ତାପରେ ଆମେ ଏଇଠି ଗୋଟେ ଏମିତିଆ ସଂଖ୍ୟା ଲେଖିବା, ଯୋଉ ସଂଖ୍ୟାରେ ଏଇଠି ବି ଯାହା ଲେଖିବା ଭାଗଫଳରେ, ଏଇଠି ଭାଜକରେ ଯାହା ଲେଖିବା ଭାଗଫଳରେ ତାକୁ ଗୁଣନ କରିବା, ଗୁଣନ କରିକି ଯାହା ଆସିବ ଏଇଠି ଆମେ ଲେଖିବା, ଲେଫ୍ଟ ସାଇଡ ଆଡୁ କରି କରିକି ଯିବା। ତ ଯେତେବେଳେ ଆମେ ଏଇଟା କରୁଛନ୍ତି, ସେତେବେଳେ ଆମକୁ ଦେଖିବାକୁ ପଡିବ ସେଇ ଯୋଉ ସଂଖ୍ୟାଟା ଲେଫ୍ଟ ସାଇଡ ରହିଛି, ସେଇ ଲେଫ୍ଟ ସାଇଡ ରହିଥିବା ସଂଖ୍ୟା ଠାରୁ ଏଇଟା ଛୋଟ ସଂଖ୍ୟା ହେଇଥିବା ଦରକାର। କିନ୍ତୁ ଆମେ ଏଇଠି ଦେଖିବା, ଏଇଠି 144 ଆମେ ରାଇଟ୍ ସାଇଡରୁ ଦିଟା ମାର୍କିଂ କଲେ, ଆମେ ଯଦି ଏଠି 2 ଲେଖିବା, ସପୋଜ ଏକ୍ଜାମ୍ପଲରେ 2 ଲେଖିବା ଯଦି, ତାହେଲେ ଏଇଠି ବି 2 ଲେଖିବା ଆଉ ତା ଭାଗଫଳରେ ବି 2 ଲେଖିବା। ତାହେଲେ ଦୁଇରେ ଦୁଇକୁ ମଲ୍ଟିପ୍ଲାଏ କଲେ ଏଇଠି ଆମର 4 ଆସିବ, କିନ୍ତୁ ଏଇଟା 1, ଏଇଠି 4 ଅଛି, ଆମକୁ ମାଇନସ୍ କରିବାରେ ପ୍ରୋବ୍ଲେମ ହବ। ସେଥିପାଇଁ ଆମେ ସଂଖ୍ୟା ଦେଖିବା ଏମିତିଆ ଯୋଉଟା ତାଠୁ ଛୋଟ ହଉଥିବ। ଏଇଟା ହେଲା ଡିଭିଜନ ମେଥଡରେ ଆମେ କରୁଛନ୍ତି। ତାହେଲେ କେମିତି ଲେଖିବା? 144, 44 ଉପରେ ଗୋଟେ ବାର ଲଗେଇଲେ, ତାପରେ ଆମେ ଏଇଠି ଡିଭିଜନ କଲାବେଳେ ଆମେ ଟୁର ସ୍କୋୟାର ନେଇଥିଲେ, ଏବେ ନେବା 1, ୱାନ୍ ସ୍କୋୟାର ହେଇଗଲା 1 ଇଣ୍ଟୁ 1, ଏଠି ହେଇଗଲା 1। ଆଉ ଆମର ଏଠି ଆସିଲା କେତେ? 44। ମାଇନସ୍ କଲେ ଆସିଲା 44। ଏବେ କ'ଣ କରାଯିବ? ଏଇଠି ଯୋଉ ଭାଗଫଳଟା ଆମେ ପାଇଥିଲେ, ସେଇ ଭାଗଫଳଟାକୁ ଆଣିକି ଏଠି ଆମେ ଆଡ୍ କରିବା। ଆଉ ଏଇଠି 1 1, ଏଠି ହେଲା 2। ଏବେ କ'ଣ କରିବା ନା ଏଇ ଯୋଉ ଖାଲି ଜାଗାରେ ଆମେ ଗୋଟେ ସଂଖ୍ୟାଟା ନବା, ଆଉ ଯାହାଟା ନବା ଏଠି ମଧ୍ୟ ସେଇଟା ଲେଖିବା, ଆଉ ଏଇଟାରେ ସେଇଟାକୁ ମଲ୍ଟିପ୍ଲାଏ କରିକି ଏଇଠି ଯୋଉ ଭ୍ୟାଲୁଟା ଲେଖା ହେଇଥିବ ତାକୁ ଆମେ ଏଇଠି ଯୋଉ ଭ୍ୟାଲୁଟା ଆମେ ପୁଟ୍ କରିବା, ଏଠି ଯାହା ଏଇଠି ଯାହା ପୁଟ୍ କରିବା ଏଇଠି ବି ସମାନ ସେଇ ଜିନିଷଟା ହିଁ ପୁଟ୍ କରିବା। ଆଉ ତାପରେ ସେଇ ସଂଖ୍ୟାରେ ଏଇ ସଂଖ୍ୟାରେ ଆମେ ଏଇଠି ସେଇ ସଂଖ୍ୟାଟାକୁ ମଲ୍ଟିପ୍ଲାଏ କରିକି ଏଇଠି ତାର ଆନ୍ସରଟା ଲେଖିବା। ଆମକୁ ଭାଗଶେଷ ବା ଯାହା ମିଳିବ ଆମକୁ ସେଇଟା ତାର ସ୍କୋୟାର ରୁଟଟା ମିଳିବ। ଯେମିତିକି ଏଇଠି ଯଦି ଆମେ 1 ଲେଖୁଛନ୍ତି, ଏଇଠି ବି ଆମକୁ 1 ଲେଖିବାକୁ ପଡ଼ିବ। ଟିକେ ଇରେଜ କରିଦଉଛି। ତ ଯଦି ଆମେ କଣ କରୁଛନ୍ତି ନା ଏଇଠି 1 ଲେଖିବା, ତାହେଲେ ଆମକୁ ଏଇଠି ବି 1 ଲେଖିବାକୁ ପଡ଼ିବ। କିନ୍ତୁ ଆମେ ଏଇଠି 21 ଇଣ୍ଟୁ 1 21 ହେଇଯିବ, ଛୋଟ ହେଇଯାଉଛି। ଆମେ ଆଉ ଟିକେ ଚେକ୍ କରିବା ଯେ 1 ନ ଲେଖି ଆମେ ଯଦି ଏଇଠି 2 ଲେଖୁଛନ୍ତି, ତାହେଲେ 2 ଲେଖିଲେ ଏଠିକି ବି ଆମକୁ 2 ଲେଖିବାକୁ ପଡ଼ିବ। ତ ଏଇଠି ହେଇଗଲା 22, ଏଇଠି 2, 22 ଦୁନେ 24 ହେଇଗଲା, 22 2 ଯା 24, ସରି 44 ହେଇଗଲା, 44 ହେଇଗଲା। ତାପରେ ଆମେ ଏଠି ମାଇନସ୍ କରିଦେଲା, ଏଠି 0 ଆସିଗଲା। ତେଣୁ ଆମର ଏଇଠି ଯୋଉ ନମ୍ବରଟା ରହିଲା ଭାଗଫଳରେ, ସେଇଟା ହଉଛି ତାର ସ୍କୋୟାର ରୁଟ୍ ବା ବର୍ଗମୂଳ। I Hope କି ସମସ୍ତେ ଏଇଟା କ୍ଲିୟର ହେଇଥିବେ କେମିତିଆ ପ୍ରୋସେସରେ ଇଏ ହଉଛି। ନହେଲେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ନେଇକି ବି କରିପାରିବା। ସପୋଜ ଆମେ ନବା ଆଉ ଗୋଟେ ନମ୍ବର ନେଇକି ଆମେ ଚେକ୍ କରିବା। ଯେମିତିକି ଧରାଯାଉ 169 ଆମେ ନେଲେ। 169 ଯେତେବେଳେ ନେଲେ ଆମେ କଣ କରିବା ନା ଏଇଠି ଆକୁ କେମିତି ଡିଭାଇଡ କରିବା? ତ ଫାଷ୍ଟ ଆମର ଏଠି ଦିଟା ରାଇଟ୍ ସାଇଡରୁ ଏଠି ଗୋଟେ ଆମେ ଛାଡ଼ିଦେଲେ, ତାପରେ ଏଇଠି ରଖିଲେ 1। 1ରେ ଆମେ 1 ଏଇଠି ମଲ୍ଟିପ୍ଲାଏ କଲେ ଏଇଠି ଆସିଲା କେତେ? 1। ତାପରେ ଆମେ କଣ କରୁଛନ୍ତି, ଏଠି 0 ହେଇଗଲା ମାଇନସ୍ କଲା ପରେ। ଏଇଠି ଯୋଉ 1ଟା ଅଛି ଏଠି ଆଣିକି ଆଡ୍ କରିବାକୁ ପଡିବ। ତାପରେ 1 1 ହେଇଗଲା 2। ଏବେ ଆମେ କଣ କରିବା, ଏଇଠି 69 ଆସିଗଲା। ଏବେ ଆମେ ଏଇଠି ଏମିତି କିଛି ପୁଟ୍ କରିବା, ଯାହାଟା ଏଇଠି ଲେଖିବା ଏଇଠି ବି ସେଇଆ ଲେଖିକି ତା ଦେହରେ ମଲ୍ଟିପ୍ଲାଏ କରିବା, ଭାଗଫଳରେ ବି ସେଇଆ ଲେଖିବା। ଯେମିତିକି ଏଇଠି ଧର ଆମେ 21 ଲେଖୁଛନ୍ତି, 2 1 ଲେଖିଲେ, ତ ଏଠି ଆମେ 1 ଲେଖିଲେ ମାନେ ଏଠି ବି 1 ଲେଖିବା, 21 କେ ଏଇଠି ଆସିବ 21। କିନ୍ତୁ ଏ ସଂଖ୍ୟାଟା ବହୁତ ଯେହେତୁ ତାଠୁ ଛୋଟ ହେଇଯାଉଛି, ତାହେଲେ ଆମେ କଣ କରିବା ନା ତାକୁ ନ ନେଇକି ପୁଣି ଆଉ ଚେକ୍ କରିବା, ଫର୍ଦର ଚେକ୍ କରିବା। ଫର୍ଦର ଚେକ୍ କଲାବେଳେ ଆମେ ଦେଖୁଛନ୍ତି ଏଠି ଆମେ ଏବେ କଣ କରିବା ନା ଆମେ ଏଠି ବର୍ତ୍ତମାନ ସପୋଜ ନେବା ଏଠି 2 ନେବା। ଏଠି ଯଦି ଆମେ 2 ନେବା, ପୁଣି ଏଠି ବି ଆମକୁ 2 ପୁଟ୍ କରିବାକୁ ପଡିବ। ତ ଏଠି ଯେତେବେଳେ ଆମେ 2 ପୁଟ୍ କରିବା, ତ ଏଇଠି ଯେତେବେଳେ ଆମେ 2 ପୁଟ୍ କରିବା, ଇଏ ହେଇଯିବ 22 ଦୁନେ 44 ହେଇଯିବ, ଇଏ ବି ଛୋଟ ହଉଛି। ତ ଆଉ ଗୋଟେ ଦେଖିବା, ଆଗକୁ ଟିକେ ଯିବା। ଏଠି 23 ପୁଟ୍ କଲେ, ଆଉ 23 ଯେତେବେଳେ ପୁଟ୍ କଲେ, ଏଠି 3 ପୁଟ୍ କଲେ ମାନେ ଏଠି ବି ଆମେ 3 ପୁଟ୍ କରିବା, 23 3 ହେଇଯିବ କେତେ ନା 69। ତ ଆମର ଆନ୍ସର ଆସିଗଲା, ଏଠି 0 ହେଇଗଲା। ତାହେଲେ ଆମେ ଏଇଠି ଯେ ଭାଗଫଳଟା ଯାହା ମିଳିଲା 13, ଏଇଟା ହେଇଯିବ 169ର ସ୍କୋୟାର ରୁଟ୍। ଏଇଟା ହଉଛି ଆମେ ଡିଭିଜନ ମେଥଡରେ ଯୋଉଟା ଆମେ ସ୍କୁଲ ବାଲା ମେଥଡ ଆମେ ଶିଖିଥିଲେ, ଡିଭିଜନ ମେଥଡ ଗୋଟେ, ପ୍ଲସ୍ ଆମେ ଶିଖିଥିଲେ କେମିତି ନା ଫ୍ୟାକ୍ଟରାଇଜ କରିକି ଆମେ କେମିତି ସ୍କୋୟାର ରୁଟ୍ ବାହାର କରିପାରିବା। ଇଏ ତ ଗଲା ଦିଟା ମେଥଡ। ତାପରେ ଆମେ ଆଉ ଗୋଟେ ମଡର୍ନ ମେଥଡ ଯଦି ଆମେ ଶିଖିବା, ତାହେଲେ ସେଇଟା କେମିତି ଦେଖିବା ଆମେ। କିଛି ଜିନିଷ ଏଠି କିନ୍ତୁ ମଡର୍ନ ମେଥଡରେ ବହୁତ ଜିନିଷ ହେଇଯାଏ। କିଛି ନମ୍ବର ଅଛି ଯୋଉଟା ଏକ୍ସେପସନରେ ଆମକୁ ବାହାରିବନି। ତେଣୁ ବଡ ବଡ ନମ୍ବରର ସ୍କୋୟାର ରୁଟ୍ ବାହାର କରିବା, ଏଇ ମେଥଡ 3 ଯୋଉଟା ଅଛି, ବଡ ବଡ ନମ୍ବରର ସ୍କୋୟାର ରୁଟ୍ ବାହାର କରିବା ବହୁତ ଇଜି। କିନ୍ତୁ ବେଳେ ବେଳେ ପ୍ରୋବ୍ଲେମ ହୁଏ କଣ ନା ଏଥିରେ ଆମକୁ କିଛି କିଛି ନମ୍ବରରେ ଏକ୍ସେପସନ ଅଛି ଯୋଉଗୁଡା ଠିକ ଠାକ ଆନ୍ସର ବାହାରେ ନାହିଁ। ଯେମିତିକି ଆମେ ଏଇଠି ଲେଖିଦେଇଛନ୍ତି 676 ଏମିତି ନ ବାହାରିପାରେ, ବାହାରିବ ଓଲଟା ବାହାରିବ, 1156 ବାହାରିବନି, ଆଉ 1296ର ବାହାରିବାର ଟିକେ ଚାନ୍ସେସ୍ କମ, ମାନେ ବାହାରିବନି, ଠିକ ଆନ୍ସର ବାହାରିବନି, ଆମ ପ୍ରୋସେସ ଅନୁସାରେ ବାହାରିବନି, କିଛି ଏକ୍ସେପସନ ଅଛି। But most of the time ଏଇଟା ହେଇଯିବ, ଆନ୍ସର ଗୁଡା ଆମର ମିଳିଯିବ। ତ ଆମେ ଦେଖିବା ନେକ୍ସଟ ଗୋଟେ ସଲ୍ୟୁସନ କରିକି କଣ କଣ ପ୍ରୋସେସ ଏଇଠି ଷ୍ଟେପ। ଯୋଉମାନେ ଭିଡିଓ ଦେଖୁଥିବେ ତା ଦେହରେ କିମ୍ବା ଏଇ ଷ୍ଟେପ ଗୁଡା ବି ଲେଖିପାରିବେ, ଲେଖିଦେଲେ ବେଟର ହବ। ନହେଲେ ଆମେ କେମିତି କେମିତି ରଖୁଛନ୍ତି। ଧରାଯାଉ ଏଇଠି ଗୋଟେ ନମ୍ବର ଲେଖା ହେଇଛି 60 ଆଣ୍ଡ 84 ଲେଖା ହେଇଛି। ଏଇଟାକୁ ଆମେ କଣ କଣ ପ୍ରୋସେସ ଯିବା। ଫାର୍ଷ୍ଟ ଷ୍ଟେପରେ ଆମେ କଣ କରିବା, ଆକୁ ଦୁଇ ଦୁଇଟା କରିକି ରାଇଟ ସାଇଡରୁ ଦୁଇ ଦୁଇଟା, ଯେହେତୁ ଆମେ ସ୍କୋୟାର ରୁଟ୍ ବାହାର କରୁଛନ୍ତି, ଆମେ କଣ କରିବା, ଦୁଇ ଦୁଇଟା ପେୟାର କରିଦବା। ରାଇଟ ସାଇଡରୁ ଦିଟା, ଏମିତି ଯେତେଟା ଥିବ ରାଇଟ ସାଇଡ ଆଡୁ ଦୁଇ ଦୁଇଟା କରିକି ପେୟାର କରିଦବା। ପେୟାର କରିଦେଲା ପରେ ଆମେ କଣ କରିବା, ଟିକେ ପୁରୁଣା କନସେପ୍ଟ ଗୁଡା ମନେ ପକେଇବା। ପୁରୁଣା କନସେପ୍ଟରେ ଆମେ କଣ ପଢିଥିଲେ ନା ଆର ୟୁନିଟ ପ୍ଲେସରେ କେତେ ଅଛି, ଟିକେ ମନେ ପକେଇ ଦଉଛି। ଆମେ ଯଦି 1 ସ୍କୋୟାର କରୁଥିଲେ ତାର ୟୁନିଟ ପ୍ଲେସରେ 1 ଆସୁଥିଲା। ଆଉ ଏକ୍ଜାକ୍ଟଲି ସେମ୍ ଟାଇମରେ 9 ର ଯଦି ଆମେ ସ୍କୋୟାର କରିବା, ସେଇଟା ବି 1 ଆସିବ। 9 81, ୟୁନିଟ ପ୍ଲେସରେ 1 ଆସିବ। ସେମିତି 2 ର ଯଦି ସ୍କୋୟାର କରିବେ, ତାହେଲେ ଆମର ଆସିବ ୟୁନିଟ ପ୍ଲେସରେ କେତେ? 4 ଆସିବ। ଏକ୍ଜାକ୍ଟଲି ଆମେ ଯଦି 8 ର ବି ସ୍କୋୟାର କରିବା, 8 ଅଷ୍ଟା 64, ତାର ବି ଆସିବ ୟୁନିଟ ପ୍ଲେସରେ 4 ଆସିବ। ତ ଦିଟା ଯାକ ଭ୍ୟାଲୁ ଆମେ ଦେଖିବା, ଯାହାର ଯାହାର ସ୍କୋୟାର, ଧର 1 ର ସ୍କୋୟାର ର ୟୁନିଟ ପ୍ଲେସରେ 1 ଆସୁଛି, ପୁଣି 9 ର ସ୍କୋୟାର ର ୟୁନିଟ ପ୍ଲେସରେ 1 ଆସୁଛି। 2 ର ଯାହା ଆସିବ 8 ର ସେଇଆ ଆସିବ। ଦି ଦିଟା ଭ୍ୟାଲୁକୁ ଯଦି ଆମେ ମିଶଉଛନ୍ତି, ଏଇଠି ଦେଖନ୍ତୁ 2 ଆଣ୍ଡ 8, ଏଇଟା 10 ହଉଛି। ସେମିତି ଆମେ କହିଦେଇ ପାରିବା 3 ର ସ୍କୋୟାର କଲେ କେତେ ଆସେ ୟୁନିଟ ପ୍ଲେସରେ ନା 9 ଆସିବ।
3ର କ'ଣ ମିଶେଇଲେ 10 ହଉଛି ନା 7 ମିଶେଇଲେ। 7ର ବି ଦେଖିବେ ଆପଣ ୟୁନିଟ୍ ପ୍ଲେସରେ 9 ଆସିବ। 7 ସତା 49, ତା ୟୁନିଟ୍ ପ୍ଲେସରେ 9 ଆସିବ। 17ର ସ୍କୋୟାର କଲେ ବି ତାର ୟୁନିଟ୍ ପ୍ଲେସରେ 9 ଆସିବ। 27ର ସ୍କୋୟାର କଲେ ବି ତାର ୟୁନିଟ୍ ପ୍ଲେସରେ 9 ଆସିବ। ସେମିତି ଆମେ ଯଦି 4 ସହିତ କମ୍ବିନେସନ କରିବା, 4ର ୟୁନିଟ୍ ପ୍ଲେସରେ 6 ଆସେ। ଆମେ ଯଦି ସେଠି 6ର ସ୍କୋୟାର କରିବା, 6ର ୟୁନିଟ୍ ସ୍କୋୟାର କଲେ ତାର ୟୁନିଟ୍ ପ୍ଲେସରେ ବି ଆସିବ କେତେ? 6ର ସ୍କୋୟାର କଲେ ତାର ୟୁନିଟ୍ ପ୍ଲେସରେ ବି 6 ଆସିବ। ତ ଇଏ ହେଇଗଲା କ'ଣ ଆମର ନା ହଉଛି ଏଇ ଜିନିଷଟା ଆମେ ଦେଖିବା। ସେଇ ଜିନିଷ କନସେପ୍ଟଟାକୁ ୟୁଜ କରିକି ଆମେ କଣ କରିବା ନା ଏଇଠି ଆନ୍ସର ବା ସଲ୍ୟୁସନଟା ବାହାର କରିବା। କେମିତି ଦେଖନ୍ତୁ, ଆମେ ଏଇଟା କେମିତି ସଲ୍ଭ କରୁଛନ୍ତି। ଏଠି ଲେଖା ହେଇଛି 60 ଆଣ୍ଡ 84। 60 84 ଯୋଉ ଲେଖା ହେଇଛି, 60 6084 ଲେଖା ହେଇଛି। ଆମେ ଯଦି ଦି ଦିଟା ପେୟାର କରୁଛନ୍ତି, ଏଇଠି ଆର ୟୁନିଟ୍ ପ୍ଲେସରେ କେତେ ଅଛି? 4 ଅଛି। ତ ଆମେ ଜାଣିଲେ ୟୁନିଟ୍ ପ୍ଲେସ୍ 4 ଅଛି ମାନେ ଆଇଦର ଏଇ ସଂଖ୍ୟାର ଡାହାଣ ପଟ ନମ୍ବରଟା, ମାନେ ୟୁନିଟ୍ ପ୍ଲେସଟା ଯାହାର ସ୍କୋୟାରରେ ଏଇଟା ଆସିଛି, ଯାହାର ସ୍କୋୟାର କଲା ପରେ ଏଇଟା ଆସିଛି, ତାର ୟୁନିଟ୍ ପ୍ଲେସରେ ଏକକ ସ୍ଥାନରେ ଆଇଦର 2 ଆସିବ, ନହେଲେ ନାହିଁ 4 ଆସିବ। କାହିଁକି ନା 2ର ସ୍କୋୟାରରେ କେତେ, ସରି, 2 ଆସିବ ନହେଲେ ନାହିଁ 8 ଆସିବ। କାହିଁକି ନା 2ର ସ୍କୋୟାରରେ କେତେ ଆସେ? 2ର ସ୍କୋୟାରରେ 4 ଆସେ ଆଉ 8ର ସ୍କୋୟାର ହଉଛି 64। ତ ଆର ବି ୟୁନିଟ୍ ପ୍ଲେସରେ 4 ଆସେ। ଆଇଦର 2 ଆସିବ ନହେଲେ 8 ଆସିବ। ଆମେ କେମିତି ନବା, 2 ନବା କି 8 ନବା, ସେଇଟା ଆମେ ବର୍ତ୍ତମାନ ଚେକ୍ କରିବା। ୟୁନିଟ୍ ପ୍ଲେସରେ କେତେ ଆସେ? ଆଇଦର 2 ଆସିବ ନହେଲେ ନାହିଁ 8 ଆସିବ। ଆମେ ଜାଣିଲେ ତାର ୟୁନିଟ୍ ପ୍ଲେସ୍ ଭ୍ୟାଲୁଟା ହେଇପାରିବ 2 କିମ୍ବା 8 ହେଇପାରିବ। ତ ଏଇଠି ଲେଖିଦେଲେ ଆମେ 2 ହବ, 2 ହବ କିମ୍ବା 8 ହବ। ତାପରେ ରହିଲା ଏପଟ ପ୍ଲେସ୍ କଥାଟା। ଏଟା ତ ୟୁନିଟ୍ ପ୍ଲେସ୍ କଥାଟା ଆମେ ଭାବିଦେଲେ 2 ନହେଲେ 8 ନବା। ଆଉ ଏପଟ ପ୍ଲେସଟାକୁ ଆମେ ଦେଖିବା କଣଟା ନବା। ଏପଟ ପ୍ଲେସରେ ଆମେ 60କୁ ଯଦି ଦେଖିବା, 60 କୋଉ କୋଉ ସ୍କୋୟାର ନମ୍ବର ଭିତରେ ଆସୁଛି ନା ଆମେ ଯଦି ଦେଖିବା 636, 7 ସତା ଯଦି ନଉଛନ୍ତି, 7 ର ସ୍କୋୟାର ହେଇଯାଉଛି କେତେ ନା 49। ତା ମାନେ ଏଟା 7 ର ସ୍କୋୟାର 7 ସତା 49, ଆଉ 8 ଅଷ୍ଟା 64, 8ର ସ୍କୋୟାର। ତାହେଲେ ଏଟା 7 ର ସ୍କୋୟାର ଆଉ 8ର ସ୍କୋୟାର ଭିତରେ ଆସୁଛି। 7 ଆଉ 8ର ସ୍କୋୟାର ଭିତରେ ଆସୁଛି। 7 ର ସ୍କୋୟାର ଆଉ 8ର ସ୍କୋୟାର ଭିତରେ ଏଇ 60 ନମ୍ବରଟା ଆମର ଆସୁଛି। 7ର ସ୍କୋୟାର କେତେ? 49। 8ର ସ୍କୋୟାର କେତେ? 64। ଆମେ ଦେଖିବା ଏଇ ଯୋଉ 60 ନମ୍ବରଟା ଅଛି, ଏଇ 60 ନମ୍ବରଟା କାହାର ପାଖ? 64 ର ପାଖ ନା ଏଇ 49 ର ପାଖ? ତ ଦେଖିବାକୁ ଗଲା ବେଳକୁ ଇଏ 49 ଟୁ ଦୂର ଆଉ 60ଟା 64 ରୁ ନିୟର ବା 64 ରୁ ପାଖ। ଯେହେତୁ 64 ର ପାଖ, ତାହେଲେ ଆମେ କଣ କରିବା? ଏଇ ଯୋଉ ସାନ ସଂଖ୍ୟା ବଡ ସଂଖ୍ୟା ଦିଟା ଥିଲା, ଏବେ ଆମେ କାହାର ପାଖ ହେଲା? 64 ଗୋଟେ ନମ୍ବର ଆଉ 49 ଗୋଟେ ନମ୍ବର। ଏଇଠି 7 ର ସ୍କୋୟାର କଲେ 49 ଆଉ 8 ର ସ୍କୋୟାର କଲେ 64। ଏଇ ଯୋଉ 64 ର ପାଖ ହଉଛି 60, କିନ୍ତୁ 64 ଟା ବଡ ନା 49 ଟା ବଡ? 64 ଆଉ 49 ଭିତରୁ, 64 ଆଉ 49 ଭିତରୁ 49 ଯେହେତୁ ବଡ, ସରି, 64 ଯେହେତୁ ବଡ, ଆମେ ଏଇଠି କଣ କରିବା ନା ଏଇ ଯୋଉ 2 ଆଉ 8 ଭିତରୁ ଆମେ ବଡ ସଂଖ୍ୟାଟାକୁ ହିଁ ନବା। ଯଦି ଏଇଟା 49 ର ପାଖ ହେଇଥାନ୍ତା, ଆମେ ଛୋଟ ସଂଖ୍ୟାଟା 2ଟା ନେଇଥାନ୍ତେ। ଏଠି ଆସିଗଲା। ତାହେଲେ ୟୁନିଟ୍ ପ୍ଲେସଟା ଆମେ କଣ ନବା ଜାଣିଗଲେ ନା ଏଇଠୁ ଡିଫାଇନ ହେଲା। ଏଇ ଡାହାଣ ପଟ ଜିନିଷଟା ଜଣା ପଡିଯିବ ଯେ ଇଏ ଆକ୍ଚୁଆଲି କାହାର ପାଖ ହଉଛି। 64 ର ପାଖ ହଉଛି। ଯଦି ଛୋଟ ସଂଖ୍ୟାର ପାଖ ହଉଛି, ତାହେଲେ ଡାହାଣ ପଟେ ଆମେ ଛୋଟ ସଂଖ୍ୟାଟା ନବା ୟୁନିଟ୍ ପ୍ଲେସରେ। ଯଦି ବଡ ସଂଖ୍ୟାର ପାଖ ହଉଛି, ତାହେଲେ ଆମେ ବଡ ସଂଖ୍ୟାଟା ନବା। ଏବେ କଥା ରହିଲା ଏପଟେ ଆମେ କଣ ନବା। ଏପଟେ ସବୁବେଳେ ବାଁ ପଟେ ବା ଲେଫ୍ଟ ସାଇଡ ର ଯୋଉ ଭ୍ୟାଲୁଟା, 10th place ର ଭ୍ୟାଲୁଟା, ସେଟା ସବୁବେଳେ ଆମେ ଛୋଟ ସଂଖ୍ୟାଟାକୁ ହିଁ ନବା। ସବୁବେଳେ ଛୋଟ ସଂଖ୍ୟାଟା ନବା। ତାହେଲେ ଏଇଠି ଛୋଟ ସଂଖ୍ୟାଟା କେତେ ନା 7। ତ ଏଇଠି ହେଇଗଲା ଏଟା କାହାର ସ୍କୋୟାର ରୁଟ୍ ନା 78 ର ସ୍କୋୟାର ରୁଟ୍ ବା 78 ର ସ୍କୋୟାର କଲେ ଆମର ଆସିବ କେତେ? 60 84 ବା 6084 ଆସିବ, 6084 ଆସିବ। ତାହେଲେ ଆମେ ଜାଣିପାରିଲେ ଯେ 74 78 କେମିତି ହେଲା ଆଉଟପୁଟରେ। ଯଦି କାହାର ପ୍ରୋବ୍ଲେମ ଥିବ, ବୁଝିବାରେ ଅସୁବିଧା ହଉଥିବ, 78 କାହିଁକି ନେଲେନି, ସରି, 78 କାହିଁକି ନେଲେ ଆଉ 72 କାହିଁକି ନେଲେନି, ତ ଜାଣିପାରୁଥିବେ। ଯାହାର କିଛି ପ୍ରୋବ୍ଲେମ ଥିବ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ନେକ୍ସଟ ଆମେ ଦେଖିବା ଆଉ କିଛି ଏକ୍ଜାମ୍ପଲ ନେଲେ ଆମର ମେ ବି ବେଟର କ୍ଲାରିଟି ମିଳିବ। ତ ନେକ୍ସଟ ଏଇଠି କିଛି ଜିନିଷ, କିଛି ଏକ୍ଜାମ୍ପଲ ମୁଁ କରିଦଉଛି। ଯେମିତି ଏଠି 70 56 ଲେଖା ହେଇଛି। ତ ପ୍ରୋସେସ ଅନୁସାରେ ଆମେ କଣ କରିବା? ଫାଷ୍ଟ ଦୁଇ ଦୁଇଟା କରିକି ପେୟାର କରିବା। ଦିଟା ପେୟାର ହେଇଗଲା। ଏଠି 6 ଅଛି ଆର ୟୁନିଟ୍ ପ୍ଲେସରେ। ତ ଆମେ ଜାଣିଗଲେ କଣ ନା ଆଇଦର ଏଟା 4ର ସ୍କୋୟାର ହବ, ୟୁନିଟ୍ ପ୍ଲେସରେ 4 ଆସିବ, ନହେଲେ 6 ଆସିବ। କାହିଁକି ନା 4ର ସ୍କୋୟାର କଲେ ତା ୟୁନିଟ୍ ପ୍ଲେସରେ 6 ଆସେ, 16, କିମ୍ବା 6ର ସ୍କୋୟାର କଲେ ତା ୟୁନିଟ୍ ପ୍ଲେସରେ 6 ଆସେ, କାହିଁକି ନା 36। ତ ଏଇଟା ଆମେ ଜାଣିଗଲେ ଯେ ଏଇଠି 4 ହବ ନଚେତ 6 ହବ। ତାପରେ ଆମେ ଏବେ ଚେକ୍ କରିବା ଡାହାଣ ପଟ କଥାଟା। ଡାହାଣ ପଟେ, ସରି, ବାଁ ପଟଟା ଦେଖିବା, ଲେଫ୍ଟ ସାଇଡଟା ଯୋଉ ଆମର 70 ଲେଖା ହେଇଛି, ଯୋଉଟା ଆମର 10th place ର ଭ୍ୟାଲୁଟା ଆସିବ। ଏଇଠି କେତେ ଲେଖା ହେଇଛି ଆମକୁ? 70 ଲେଖା ହେଇଛି। 70 କୋଉ କୋଉ ସ୍କୋୟାର ନମ୍ବର ବିଷୟରେ ଆସେ? 70 ଆସେ। 6ର ସ୍କୋୟାର ହବ 36, 7ର ସ୍କୋୟାର ହେଲାକୁ 49 ହଉଛି, 8ର ସ୍କୋୟାର ହେଲାକୁ 64 ହଉଛି। ତାହେଲେ 8ର ସ୍କୋୟାର 64 ଆଉ 9ର ସ୍କୋୟାର 81। 8ର ସ୍କୋୟାର 64 ଆଉ 9ର ସ୍କୋୟାର 81 ଭିତରେ ଆସେ କିଏ? ଏଇ 70ଟା। ଆଉ ଦେଖିଦିଅନ୍ତୁ, 70ଟା 64ର ପାଖ ନା 70ର ପାଖ, ସରି, 81ର ପାଖ? ତ 70ଟା ଆମେ ଯଦି ଦେଖୁଛନ୍ତି, ସେ କାହାର ପାଖ ନା 64ର ପାଖ। 64ଟା ସାନ ସଂଖ୍ୟା ନା ବଡ ସଂଖ୍ୟା? ନା 64ଟା ହଉଛି ସାନ ସଂଖ୍ୟା, 81ଟା ବଡ ସଂଖ୍ୟା। ଯେହେତୁ ସାନ ସଂଖ୍ୟା, ତାହେଲେ ଆମେ ଏଇ ଯୋଉ 4 ଆଉ 6 ତାର ୟୁନିଟ ପ୍ଲେସରେ ନବା କଥା, ସେ ସାନ ସଂଖ୍ୟାରୁ 70 ପାଖ ହଉଥିବାରୁ ଆମେ କଣ କରିବା? ତା ୟୁନିଟ ପ୍ଲେସଟା କେତେ ନବା? 4। ଆଉ ଏପଟେ ତ ମୁଁ କହିଦେଇଥିଲି, ସବୁବେଳେ ଆମେ କଣ ନବା ନା ୟୁନିଟ ପ୍ଲେସରେ ସବୁବେଳେ ଛୋଟ ସଂଖ୍ୟାଟା, ସରି, ଟେନ୍ଥ ପ୍ଲେସରେ ଆମେ ସବୁବେଳେ ଛୋଟ ସଂଖ୍ୟାଟା ନବା। ତାପରେ ହେଇଗଲା 84 ର ସ୍କୋୟାର ରୁଟ, ସ୍କୋୟାର ହେଇଯିବ କେତେ? 70,056, ସରି, 7056। କିମ୍ବା 7056ର ସ୍କୋୟାର ରୁଟ ଯଦି ଆମେ ବାହାର କରୁଛନ୍ତି, ତାହେଲେ 7056ର ସ୍କୋୟାର ରୁଟ ହେଇଯିବ କେତେ ନା 84। କରିକି ଆପଣ ଦେଖିପାରିବେ। ଏଇ 4 ଅଛି ମାନେ 4 ସ୍କୋୟାର ଏପଟେ 6 ଆସିଗଲା। ଠିକ ଅଛି। ତାପରେ ଯଦି ଆମେ ନେକ୍ସଟ ଦେଖିବା, ନେକ୍ସଟ ଯୋଉ ନମ୍ବରଟା ଅଛି, ନେକ୍ସଟ ଅଛି ଆମର 50 56 25 ଅଛି, 5625 ଅଛି। 5625କୁ ଯଦି ଆମେ ଦେଖିବା, ତାକୁ ଦିଟା ୱେରେ ଆମେ ସଲ୍ଭ କରିପାରିବା। ଗୋଟେ ପ୍ରକାର ଆମେ ଜାଣିଥିଲେ ଯେ ଯୋଉ ସଂଖ୍ୟାଟା ଯଦି ଆମକୁ ଏମିତି ସଂଖ୍ୟା ଦେଇଥାଏ, 35ର ସ୍କୋୟାର ବାହାର କରନ୍ତୁ, ଆମେ 35ର ସ୍କୋୟାର ଅତି ଇଜିଲି କାଲକୁଲେସନ କରିପାରିବା। କେମିତି ନା ଆମକୁ କୁହାଯାଏ, ଏଇ ଯୋଉ ୟୁନିଟ ପ୍ଲେସ୍ ଅଛି ତାର ସ୍କୋୟାର କରିକି ଲେଖିଦିଅ 5ର ସ୍କୋୟାର। ଆଉ ଏଇଠି ଯୋଉ 3 ଅଛି, 3 ଅଛି, 3ର ପର ସଂଖ୍ୟାରେ ତାକୁ ମଲ୍ଟିପ୍ଲାଏ କରିଦିଅ। 3ର ପର ସଂଖ୍ୟା କିଏ? 4। ତାହେଲେ ଆମେ ଏଇଠି ଯଦି 12 ଲେଖିଦେବା, ତାହେଲେ ହେଲା 35ର ସ୍କୋୟାର କେତେ ହେଇଗଲା? 1225। ଏକ୍ଜାକ୍ଟଲି ଆମେ ଏଟାକୁ, ଏଇ ଯୋଉ 5625 ଲେଖା ହେଇଛି, ତାକୁ ଆମେ ଏଇ ପ୍ରୋସେସରେ ବି କରିପାରିବା। କେମିତି କରିବା ଦେଖିବା। ତ ଆମେ ଲେଖା ହେଇଛି କେତେ? 5625। ଏପଟେ 25 ଲେଖା ହେଇଛି, ମାନେ ଏଇ 25ର ସ୍କୋୟାର ରୁଟ କଲେ ଆର ୟୁନିଟ ପ୍ଲେସରେ 5 ଆସିବ। ଆଉ ରହିଲା କଥା ଏପଟେ ଏଇ ଯୋଉ 56ଟା ଆମେ ଦେଖିଥିଲେ କଣ ନା ଏଇଟା ଏମିତି ଦିଟା ସଂଖ୍ୟା, ଗୋଟେ ସଂଖ୍ୟା ଆଉ ତା ପର ସଂଖ୍ୟାକୁ ଗୁଣିଲେ 56 ହଉଥିବ। ତାହେଲେ ଏଇଠି ତ ଆମେ ଜାଣିପାରୁଛନ୍ତି ଏଇଟା କୋଉ ସଂଖ୍ୟା କୋଉ ସଂଖ୍ୟାକୁ ଗୁଣିଲା ବେଳକୁ 56 ହଉଛି ନା ଏଇଟା 7 ଇଣ୍ଟୁ 8 ହେଇଯାଉଛି 56। ତାହେଲେ ଆମେ କଣ କରୁଛନ୍ତି ନା ଛୋଟ ସଂଖ୍ୟାଟାକୁ ନଉଛନ୍ତି, କାହିଁକି ନା ଆମେ ଦେଖିଥିଲେ ଯୋଉ ସଂଖ୍ୟା ଆଉ ତା ପର ସଂଖ୍ୟାକୁ ଗୁଣିଲେ ଏଇଟା 56 ହବା ଦରକାର। ଯୋଉ ଆମେ ଦେଖିଥିଲେ କୋଉଟା ନା ଯେମିତି 45ର ସ୍କୋୟାର ଯଦି ଆମେ ବାହାର କରୁଛନ୍ତି, ତାହେଲେ କେମିତି ହଉଛି ନା 5ର ସ୍କୋୟାର ଏପଟେ 25 ଲେଖୁଛନ୍ତି, ଆଉ ଏ 4 ତା ପର ସଂଖ୍ୟାଟା ଅଛି କେତେ? 5। 5 ସହିତ ମଲ୍ଟିପ୍ଲାଏ କରୁଛନ୍ତି ଆମେ, ଏଠି କେତେ ହେଇଯାଉଛି? 4 ପଞ୍ଚା 20 ହେଇଯାଉଛି। 45ର ସ୍କୋୟାର କେତେ ଆସୁଛି ନା 20 25। ଓବିୟସଲି ଆମେ ଏମିତି ଯଦି ତାକୁ କରିବା, 20,000 2025ର ସ୍କୋୟାର ରୁଟ କେତେ ହବ? 45 ହବ, କାହିଁକି ନା ଏପଟେ 5 ରହିବ। ଆଉ ଏଇ ସଂଖ୍ୟାଟା ହଉଛି ସେଇ ସଂଖ୍ୟା ଆଉ ତା ପର ସଂଖ୍ୟାର ମଲ୍ଟିପ୍ଲିକେସନ, ମାନେ 4 ଇଣ୍ଟୁ 5। ତ ସେଇ ହିସାବରେ ଏଇଟା ହେଇଯିବ କେତେ ଆନ୍ସର ଆର ନା 75 ହେଇଯିବ। 75ର ସ୍କୋୟାର କେତେ ନା 5625। ଏମିତି କରିପାରିବା, ନହେଲେ ଆମେ ଯୋଉ ମେଥଡ ବର୍ତ୍ତମାନ ଶିଖିଲେ ସେଇ ମେଥଡରେ ବି ଆମେ ତାକୁ କରିପାରିବା। କେମିତି କରିବା ଦେଖିବା ନା 5625 ଲେଖା ହେଇଛି। ଆମ କାମ କଣ? ଦି ଦିଟା ପେୟାର କରୁଥିଲେ। ଏପଟେ ଯେହେତୁ 25 ଅଛି, ମାନେ ୟାର 5ର ତ କେବଳ 5 ହିଁ ଆସିବ। 5 5, ତ ୟୁନିଟ ପ୍ଲେସ୍ ଆମେ ଜାଣିଗଲେ 5 ଆସିବ। ଖାଲି ରହିଲା ଏଇ ପଟଟା। ଏପଟଟା କାହାର କାହାର ସ୍କୋୟାର ଆସେ ନା 7ର ସ୍କୋୟାର 49ରେ ଆସେ, ଆଉ କାହାର ଆସେ? 8ର ସ୍କୋୟାର 64ରେ ଆସେ। ତ ଏଇଠି ଲେଖା ହେଲା କେତେ? 7 ସତା 49, 8 ଅଷ୍ଟା କେତେ? 64। ତ 56ଟା କାହାର ପାଖ? 64ର ପାଖ ନା 49ର ପାଖ? 56 ହଉଛି କାହାର ପାଖ? 56 4 60, ଏଠୁ 8 ଅଧିକ। ଆଉ ଏଠି ଯଦି ଆମେ ଦେଖୁଛନ୍ତି, 49ରୁ ଇଏ କେତେ ଅଧିକ ନା 49ରୁ ଇଏ କେତେ ଅଧିକ? 49ରୁ 56 ହେଲାକୁ ଆମର ହଉଛି 7 ଅଧିକ ହଉଛି। ତ ଏଠି କମ ଅଧିକ ହଉଛି, ମାନେ ଏଇପଟେ ସାନ ସଂଖ୍ୟା ଆଡକୁ ସେ ବେଶୀ ସାନ ସଂଖ୍ୟାର ନିୟରର। ତ ସାନ ସଂଖ୍ୟାର ନିୟରର ଯେହେତୁ ଆମେ ଏଇଠି ଛୋଟ ସଂଖ୍ୟାଟାକୁ ନବା। ଆଉ ଏଇଟା ହେଇଗଲା କେତେ? 75ର ସ୍କୋୟାର। ଏମିତି କରିପାରିବା। ନେକ୍ସଟ ଆମେ ଯଦି ଯିବା, ଏଇଟା 2116, 21, ଆଉ ଟିକେ ବଡ ସଂଖ୍ୟା ଦେଖିବା। ଏଇଟା ଦେଖିବା, ଏଇଟା 19,321କୁ ଦେଖିବା। 19,321କୁ ଯେତେବେଳେ ଆମେ ଦେଖୁଛନ୍ତି, ଆମେ କଣ କରିବା? ଦୁଇ ଦୁଇଟା ପେୟାର କରିଦବା। ଦୁଇଟା ପେୟାର କଲେ ଏପଟେ 193 ରହିଲା। ଏଇଠି ଆର ୟୁନିଟ ପ୍ଲେସରେ କେତେ ଅଛି? 21 ଅଛି। ତ ଏଇଟା କଣ ହବ? ଆଇଦର 1ର ସ୍କୋୟାର ଆସିବ, ୟୁନିଟ ପ୍ଲେସରେ 1 ଆସିବ, ନହେଲେ 9 ଆସିବ। ଆମେ କହିଥିଲେ 1ର ସ୍କୋୟାର 1 ହୁଏ, 9ର ସ୍କୋୟାର ବି 1 ହୁଏ। ତାପରେ ଏପଟେ ରହିଲା ଆମର କେତେ ନା 193। 193 କାହାର ସ୍କୋୟାର ନା 193 କୋଉ କୋଉ ସ୍କୋୟାର ନମ୍ବର ଭିତରେ ଆସୁଛି ନା 13ର ସ୍କୋୟାର ହଉଛି 169। 14ର ସ୍କୋୟାର କେତେ ନା 196। ତ ହେଇଗଲା 13ର ସ୍କୋୟାର ଆଉ 14ର ସ୍କୋୟାର ଭିତରେ ଆସୁଛି। 13 ସ୍କୋୟାର କେତେ? 169 ହଉଛି। ଆଉ 14ର ସ୍କୋୟାର ହଉଛି କେତେ? 196। ତ ଓବିୟସଲି 196ର ପାଖାପାଖି ସଂଖ୍ୟାଟା କିଏ? 193। ତାହେଲେ ଆମେ କଣ କରିବା? ଏଠି 13 ନବା କି 14 ନବା? ମୁଁ ତ କହିଥିଲି ଆଗେ, ସବୁବେଳେ ଛୋଟ ସଂଖ୍ୟାଟା ନିଆଯିବ, ଡାହାଣ ବାମ ପଟଟା, ଟେନ୍ଥ ପ୍ଲେସଟା ଛୋଟ ସଂଖ୍ୟା ନିଆଯିବ। ବଟ୍ ଏଇ ପଟଟା ଆମେ ବଡଟା ନବା କି ଛୋଟ ନବା ଡିଫାଇନ କରେ କାହା ଉପରେ?
ଯେ ଏଇଟା ବଡ ସଂଖ୍ୟାର ପାଖ ନା ଛୋଟ ସଂଖ୍ୟାର ପାଖ। ବଡ ସଂଖ୍ୟା ମାନେ 196ର ଯେହେତୁ ଏଇଟା ପାଖ, ତାହେଲେ ଆମେ ଏପଟେ ଆଉ କଣ କରିବା ନା ରାଇଟ ସାଇଡ ବା ଯୋଉଟା ଆମର ୟୁନିଟ ପ୍ଲେସ୍ ଅଛି, ୟୁନିଟ ପ୍ଲେସରେ ଆମେ ଏଇ ଛୋଟଟାକୁ ନ ନେଇକି ଆମେ ବଡ ସଂଖ୍ୟାଟାକୁ ନବା। ତାହେଲେ ଆମେ କଣ କରିବା ନା 139 ର ସ୍କୋୟାର ଯଦି ଆମେ ବାହାର କରୁଛନ୍ତି, ସେଇଟା ହଉଛି ଏତିକି, ବା ଆମେ ଆର କହିପାରିବା ସ୍କୋୟାର ରୁଟଟା ହଉଛି ଏତିକି ହବ। ତାହେଲେ ଆମର କଣ ହେଇଯିବ ନା 1 2 9, ଏଇଟାର ସ୍କୋୟାର ରୁଟ ହେଇଯିବ କେତେ? 139। ବୁଝିହେଲା? ଆଉ ଯୋଉଗୁଡା ରହିଛି ସେଗୁଡା ନିଜେ ନିଜେ ଟ୍ରାଏ କରିବେ, କାହିଁକି ନା ମୁଁ ଯଦି ସବୁ କରିଦେବି, କିଛି ନିଜେ ଟ୍ରାଏ କରିବା ବି ଉଚିତ। ନିଜେ ଟ୍ରାଏ କଲେ, ପ୍ରାକ୍ଟିସ କଲେ ମନ ରହିଯିବ ପୁରା ଫର୍ମୁଲାଟା। ନେକ୍ସଟ ଆମେ ଦେଖିବା କ୍ୟୁବ ରୁଟ୍ କେମିତି ଆମେ ବାହାର କରନ୍ତି ବା କ୍ୟୁବ ରୁଟ୍ କେମିତି ବାହାର କରିବା। ଫାଷ୍ଟ ଆମେ ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ, ନହେଲେ ଆମେ ପଢି ପଢି ଚାଲିଥିବା, କିଛି ଜଣଙ୍କର କ୍ଲିୟର ହଉନଥିବ। ଭାବୁଛି ସମସ୍ତଙ୍କର କ୍ଲିୟର ହେଇଥିବ। ଯାହାର କ୍ଲିୟର ନ ହଉଥିବେ ସେ କମେଣ୍ଟ କରିବେ। କମେଣ୍ଟ କଲେ ମେ ବି ଆମେ ଏଇଟାକୁ କଣ କରିବା ନା ପୁଣି ଆଉ ଥରେ କ୍ଲାସ କରିକି, ଛୋଟିଆ କ୍ଲାସ ନେଇକି ଛୋଟିଆ ସେସନରେ ଆମେ ବୁଝେଇଦେବା ଯୋଉଠି ପ୍ରୋବ୍ଲେମ ଥିବ। ଆଉ ଯଦି ବୁଝିପାରୁଛନ୍ତି, ବହୁତ ଭଲ କଥା। ତାପରେ ଆମର ଅଛି କଣ? 2744ର ଆମେ କ୍ୟୁବ ରୁଟ୍ ବାହାର କରିବା। କେମିତି ଆମେ କ୍ୟୁବ ରୁଟ୍ ବାହାର କରୁଛନ୍ତି ନା 2744 ଆକୁ ସେମ୍ ପ୍ରୋସେସ, ଟ୍ରାଡିସନାଲ ପ୍ରୋସେସରେ ଆମେ କଣ କରୁଛନ୍ତି ନା ଫ୍ୟାକ୍ଟରାଇଜ କରି କରି ଯାଉଛନ୍ତି। ଦୁଇରେ ଫ୍ୟାକ୍ଟରାଇଜ କଲା ବେଳକୁ ଆମର କେତେ ଆସୁଛି? ଏଟା ଟିକେ ଭଲ ପ୍ଲେସରେ ଲେଖିଦେବା ତାକି ଭଲକି ଦେଖାଯିବ। ଆମର ଏଇଠି ସପୋଜ ଲେଖା ହେଲା 2744। 2744ର ଯଦି ଆମେ ବାହାର କରିବା, ଦୁଇରେ କାଟିଲେ ଆମର ହଉଛି ଦୁଇ କେ ଦୁଇ, ଦୁଇ ତିରି ଛଅ, ଦୁଇ ସତା 14 ଆଣ୍ଡ ଦୁଇ, 1372 ହଉଛି। ପୁଣି ଆମେ ଦୁଇରେ କାଟିଲେ ଏଟା ହଉଛି 686 ହଉଛି, 212, ଦୁଇ ଅଷ୍ଟା 16, 212। ପୁଣି ଯଦି ଆମେ ଦୁଇରେ କାଟିବା ତାକୁ, ଦୁଇ ତିରି ଛଅ ହେଇଯିବ, ଦୁଇ ଚଉ ଆଠ ହେଇଯିବ, ଦୁଇ ତିରି ଛଅ ହେଇଯିବ, 343। ତାପରେ ଆମେ ଆଉ କୋଉଥିରେ କଟିବ ନା ସାତରେ କଟିବ। ସାତ ସତା 49 ସତା 343, ନହେଲେ ସାତ ଚଉ 28, ସାତ ନଅ 63। ତାପରେ ଆମର ଆସିଲା ସାତ ସତା 49। ତାହେଲେ ଏଇଠି ଆମର କଣ ଆସିଲା? ଏଇଠି ଯେମିତି ଲେଖା ହେଇଛି ଦେଖିପାରୁଥିବେ, କେତେଟା ଆସିଲା? ତିନିଟା ଦୁଇ ଆସିଲା ଆଉ ତିନିଟା ସାତ ଆସିଲା। ଯେହେତୁ ତିନିଟା ଦୁଇ ତିନିଟା ସାତ ଆସିଲା, ଆମେ ଜାଣିଥିଲେ କଣ ନା ଏଠି ପେୟାରିଂ କେମିତି କରାଯାଏ। ଯେମିତି ସ୍କୋୟାର ରୁଟ୍ ବେଳେ ଆମେ ଦି ଦିଟା ପେୟାର କରନ୍ତି, ଏଠି ସେମିତି ଆମେ କେତେଟା କେତେଟା ପେୟାର କରିବା ନା ତିନି ତିନିଟା ପେୟାରରୁ ଗୋଟେ ଗୋଟେ ନବା। ତ ଏଇଠି ଆସିଲା ଦିଟାରୁ ଗୋଟେ, ତିନିଟାରୁ ଗୋଟେ, ଆଉ ସାତ ହଉଛି ତିନିଟା ସାତରୁ ଗୋଟେ ସାତ ଆସିଲା। ତ ଆମର ଆନ୍ସର ହେଇଯିବ ଦୁଇ ସତା 14। ତାହେଲେ 2744ର କ୍ୟୁବ ରୁଟ୍, ଏଇଠି ଲେଖିବା ଟିକେ ମିଷ୍ଟେକ୍ ହେଇଯାଇଛି। 2744ର କ୍ୟୁବ ରୁଟ୍ ଏଇଠି ଏମିତି ଲେଖାଯାଏ। କ୍ୟୁବ ରୁଟ୍ କେତେ ହେଇଗଲା ତାହେଲେ? 14। ତାମାନେ 14ର କ୍ୟୁବ ହଉଛି, 14ର କ୍ୟୁବ ଯଦି ଆମେ ଲେଖିବା, 14ର କ୍ୟୁବ ଯଦି ଲେଖିବା, ସେଇଟା ହଉଛି ଆମର କେତେ? 2744। ମାନେ 14 ଇଣ୍ଟୁ 14 ଇଣ୍ଟୁ 14 କଲେ, ଆମେ ଏଇ ତିନିଟା ଯାକ ଯଦି ମଲ୍ଟିପ୍ଲାଏ କରିବା, ଆଗେ 14 14ର ମଲ୍ଟିପ୍ଲିକେସନ କରିବା, ଯାହା ଆଉଟପୁଟ୍ ଆସିଲା ତା ଦେହରେ ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ଆନ୍ସରଟା ଯାହା ମିଳିବ ସେଇଟା ହଉଛି ଆମର 14ର କ୍ୟୁବ ହବ, 14ର କ୍ୟୁବ ହବ। ବୁଝିପାରୁଛନ୍ତି ସମସ୍ତେ? ନେକ୍ସଟ ଆମେ ଯିବା। ଇଏ ତ ଗଲା ଟ୍ରାଡିସନାଲ ମେଥଡ। ଟ୍ରାଡିସନାଲ ମେଥଡ ପରେ ଆମେ ଆଉ ଟିକେ ଆଡଭାନ୍ସ ଲେବୁଲକୁ ଯଦି ଯିବା, ତାହେଲେ ଆମେ ଦେଖିବା ନେକ୍ସଟ କଣ ଅଛି ନା ଏଟା ଗୋଟେ ପ୍ରୋସେସ। ଯେମିତି ଆମେ ଦେଖିଥିଲେ ଯେ ସ୍କୋୟାର ବେଳେ ଆମର କଣ ଥିଲା, କିଛି ଥିଲା ଯୋଉଟା କି କମନ ଥିଲା, ମାନେ 1ର ସ୍କୋୟାର ଯାହା 9 ର ସ୍କୋୟାର ୟୁନିଟ ପ୍ଲେସ ରେ ସେଇଆ ଆସୁଥିଲା, 2 ର 8 ର ସମାନ ଆସୁଥିଲା, 3 ର 7 ର ସମାନ ଆସୁଥିଲା, ଆଉ ଆମର 4 ଆଣ୍ଡ 6 ର ସମାନ ଆସୁଥିଲା। ଏଠି ସେମିତି କଣ ହବ ନା ଏଠି ସେମିତି ଆମର କଣ ହବ ନା ଏଠି ସେମିତି କିଛି ନାହିଁ, ଆର ଅଲଗା ଅଲଗା ଆସିବ। 1 ର କ୍ୟୁବ କଲାକୁ 1 ଆସୁଛି ୟୁନିଟ ପ୍ଲେସ ରେ, 2 ର କ୍ୟୁବ କଲେ 8 ଆସୁଛି। ଏଇ ଜିନିଷଟା ଟିକେ ମନେ ରଖିବାକୁ ପଡିବ। 2 3 ର ମନେ ନ ରଖିଲେ ବି ଆମେ ଯେମିତି ଟାଇମ ରେ ବି ଆମେ ମନେ ପକେଇ ପାରିବା। 3 3 9 3 27 ପ୍ରାୟତଃ ମନେ ଥିବ। 4 ଚଉ 16, ଚଉ 64, 5 ପଞ୍ଚା 25, ପଞ୍ଚା 125, 6 36, 216, 7 49 ସତା 363, 8 ଅଷ୍ଟା 64, ଅଷ୍ଟା 512, 9 9 81, 9 729, ଆଉ 10 ଦଶା 100, ଦଶା 1000। ଏଇଟା ପ୍ରାୟତଃ ସମସ୍ତଙ୍କର ମନରେ ଥିବ। ଯଦି ମନରେ ଥିବ, ତାହେଲେ ଆମେ ଏଇ କ୍ୱେଶ୍ଚନ ଗୁଡାକୁ ଇଜିଲି ସଲ୍ଭ କରିପାରିବା କ୍ୟୁବ ରୁଟ୍ ବାହାର କଲା ବେଳେ। ଯେମିତି ଆମେ କଣ କରୁଥିଲେ ସେଠି ନା ଯେତେବେଳେ ସ୍କୋୟାର ରୁଟ୍ ବାହାର କରୁଥିଲେ, ସେତେବେଳେ ଆମେ ଦି ଦିଟା ପେୟାର କରୁଥିଲେ। ଏଠି କିନ୍ତୁ ଆମେ କଣ କରିବା ନା ତିନିଟା ପେୟାର ବନେଇବା। ଫାଷ୍ଟ ଆମେ କଣ କଲେ, ଏଇଟା ତିନିଟା ଡାହାଣ ପଟୁ ତିନିଟା ପେୟାର କଲେ। ତାପରେ ଆମେ ଦେଖିବା ଆର ୟୁନିଟ ପ୍ଲେସ ରେ କେତେ ଅଛି? 4। ଆମେ ଦେଖିବା ଏଇଠି ୟୁନିଟ ପ୍ଲେସ ରେ କାହାର 4 ଅଛି ନା ଏଇ ଯୋଉ 4 ର କ୍ୟୁବ ରେ 4 ଅଛି। ତାହେଲେ ଆମେ ଜାଣିଗଲେ ତାର ୟୁନିଟ ପ୍ଲେସ ରେ କିଏ ଆସିବ ନା 4 ଆସିବ। ତାହେଲେ ଏଠି ଲେଖିଦେଲେ 4। ଏବେ ଦେଖିବା କଣ ନା ଏଇପଟେ ଯୋଉ ସଂଖ୍ୟାଟା ଅଛି, ସେଠି ଯେମିତି ଦେଖୁଥିଲେ ସ୍କୋୟାର କ୍ୟୁବ ସ୍କୋୟାର ରୁଟ୍ ଦେଖୁଥିଲେ ବା ସ୍କୋୟାର ନମ୍ବର ଦେଖୁଥିଲେ, ଏବେ ଦେଖିବା ଏଇ ଯୋଉ ନମ୍ବର 2 ଅଛି, ସେ ଦୁଇଟା କୋଉ କୋଉ ସ୍କୋୟାର ନମ୍ବର ଭିତରେ ଆସୁଛି। ଇଏ କୋଉ କୋଉ ସ୍କୋୟାର ନମ୍ବର ଭିତରେ ଆସୁଛି ନା 1 ର ସ୍କୋୟାର 1 ଆଉ 2 ର ସ୍କୋୟାର 4 ଭିତରେ ଆସୁଛି। କିନ୍ତୁ ଆମେ ସବୁବେଳେ କଣ କରିବା ନା ଏଇଠି ସବୁବେଳେ ସାନ ସଂଖ୍ୟାଟାକୁ ନବା। ତାହେଲେ ସାନ ସଂଖ୍ୟାଟାକୁ ଯେତେବେଳେ ନେଲେ ହେଇଗଲା କେତେ ଆମର ନା ଇଏ ହେଇଗଲା 14ର ସ୍କୋୟାର, 14ର କ୍ୟୁବ ହେଇଯିବ କେତେ? 2744।
ବା ଆର କ୍ୟୁବ ରୁଟ୍ ହେଇଯିବ କେତେ ଆମର? 14। I Hope ସମସ୍ତେ ଏଇ ପ୍ରୋସେସଟା ବୁଝିପାରିଥିବେ। ଆଉ ଥରେ ଯଦି କହିବେ ତାହେଲେ ଆଉ ଥରେ ବୁଝେଇଦେବା, ନହେଲେ ଯଦି ବୁଝି ଯାଇଛନ୍ତି ବହୁତ ବଢିଆ କଥା। ଆଉ ନହେଲେ କିଛି ଏକ୍ଜାମ୍ପଲ ଅଛି, ତାକୁ ବି ଦେଖିଲେ ଆମେ ବଢିଆ କିନା ବୁଝିପାରିବା। ଯେମିତି ଏଇଠି ଦେଖନ୍ତୁ, ଏଇ ଟେବୁଲଟାକୁ ଟିକେ ମନେ ରଖିବାକୁ ପଡିବ। ଟେବୁଲଟାକୁ ମନେ ରଖିଦେଲେ ଆମର ହେଇଗଲା କଥା। ଏଇଠି କିଛି ଏକ୍ଜାମ୍ପଲ ମୁଁ ଗୋଟେ ଅଧେ କରିଦଉଛି କିଛି ଏକ୍ଜାମ୍ପଲ୍ସ, ଆଉ ଆପଣମାନେ କିଛି କିଛି ନିଜେ ନିଜେ ଟ୍ରାଏ କରିବେ। ଯେମିତିକି ଆମେ କୋଉଟା ନେବା, ଏଇ ବଡ ସଂଖ୍ୟାଟା ନେଇଯାଉଛି। ଏଇ ବଡ ସଂଖ୍ୟାଟାକୁ ଯଦି ନବା, ଏଇଠି ଆମର କେତେ ଲେଖା ହେଇଛି ନା 19,683। 683ରୁ ଆମେ କହିଥିଲେ ତିନି ତିନିଟା ପେୟାର କରିଦେବା। ତିନିଟା ପେୟାର କଲାବେଳେ ଆମେ ଏଇଠି 6 8 3 ଆସୁଛି। ତାହେଲେ 3 କାହାର ୟୁନିଟ୍ ପ୍ଲେସରେ ଆସେ ନା ଏଇଠି ଦେଖନ୍ତୁ, 7ର ୟୁନିଟ୍, 7ର କ୍ୟୁବ ଯଦି କରାଯାଏ ତା ୟୁନିଟ୍ ପ୍ଲେସରେ 3 ଆସେ। ତାହେଲେ ଆମେ ଜାଣିଗଲେ କଣ ନା ଏଇ ସଂଖ୍ୟାର ୟୁନିଟ୍ ପ୍ଲେସରେ କେତେ ଆସିବ? 7 ଆସିବ। ଆଉ ରହିଲା ଏପଟଟା, ଏପଟେ କେତେ ଲେଖା ହେଇଛି? 19। 19 କୋଉ କୋଉ ନମ୍ବରର କ୍ୟୁବ ନମ୍ବର ଭିତରେ ଆସେ ନା 1, ସରି, ଏଇଠି ଟିକେ ପଛ ସ୍ଲାଇଡରେ ଟିକେ ମିଷ୍ଟେକ୍ ହେଇଯାଇଛି, ଏଠି କ୍ୟୁବ କହିବା କଥା। 19 କୋଉ କୋଉ ନମ୍ବରର କ୍ୟୁବରେ ଆସେ? ଏଇଠି ଟିକେ କରେକ୍ସନ କରିବାକୁ ଚାହିଁବି, ଏଠି ବୋଧେ ଇଏ ହେଇଯାଇଛି, ଏଠି ଟିକେ କରେକ୍ସନ କରିଦବା। ଏପଟେ ଆମର 1 ର କ୍ୟୁବ ଆଉ ଏ ଯୋଉ 2 ଲେଖା ହେଇଛି ଏପଟେ ଟିକେ ଦେଖେଇ ଦଉଛି ଖାଲି। କଣ କି ସ୍ମାର୍ଟ ବୋର୍ଡ ନୁହଁ ନା, ଟିକେ ଲାପଟପରେ କ୍ଲାସ କଲାବେଳେ ଟିକେ ଟିକେ ପ୍ରୋବ୍ଲେମ ହଉଛି, ଅନ୍ୟମନସ୍କ ହେଇଗଲେ ଭୁଲ ଭାଲ ହେଇଯାଉଛି। ତ ଆମର ଏଇଠି କଣ ରହିଲା ନା ଏଇଠି 744 ଯୋଉ ଲେଖା ହେଇଛି, ଏପଟଟାକୁ ଛାଡ଼ନ୍ତୁ, ଏଇ ପଟଟା ଯୋଉ ଆମର 2 ଏପଟ ଲେଖା ହେଇଛି, ଆମେ ଦେଖିବା ଏଟା କୋଉ କ୍ୟୁବ ନମ୍ବର ଭିତରେ ଆସୁଛି। 1 ର କ୍ୟୁବ, 1 ର କ୍ୟୁବ ହେଲା କେତେ? 1। ଆଉ 2 ର କ୍ୟୁବ କେତେ? 2 2 4 2 8, ଆରି ଭିତରେ ରହୁଛି। ସେଇଥିପାଇଁ ଆମର ରହିଲା କଣ ନା ଏପଟେ ଆମେ ଛୋଟ ସଂଖ୍ୟାଟା ସବୁବେଳେ ନେବା 1, ଆଉ ଏପଟେ ରଖିବା ଆମେ କୋଉଟା? ବଡ ସଂଖ୍ୟାଟା, ଯୋଉଟା ଆମର 10th ପ୍ଲେସରେ 4 ରହୁଛି। ଏଟା ଟିକେ ଦେଖିଦେବେ, କରେକ୍ସନ କରିଦେବେ। ସ୍କୋୟାର କହିଦେଇଥିଲି ବୋଧେ ଭୁଲରେ, କ୍ୟୁବ କହିବା କଥା। ଏଇଠି ଦେଖନ୍ତୁ ସେମିତି, ଏଇଟା ଯୋଉ 19 ଲେଖା ହେଇଛି, 19, ସେ କୋଉ କୋଉ କ୍ୟୁବ ନମ୍ବର ଭିତରେ ଆସେ ନା ସେ ଆସେ 1 ର କ୍ୟୁବ ହେଲା କେତେ? 1 ହଉଛି। 2 ର କ୍ୟୁବ କେତେ ହଉଛି? 2 3 4 2 8 ହଉଛି। 3 ର କ୍ୟୁବ କେତେ ହଉଛି? 3 3 9 3 27। ତାହେଲେ ଆମେ ଜାଣିଗଲେ ଏଟା 2 ର କ୍ୟୁବ ଆଉ 3 ର କ୍ୟୁବ ଭିତରେ ସଂଖ୍ୟାଟା ଆସୁଛି। କିନ୍ତୁ ଆମେ କଣ କଥା ହେଇଥିଲେ? ଏଠି ସବୁବେଳେ ସାନଟା ନବା। ତାହେଲେ ଆମେ ଯଦି ଏଠି 27 ନବା, ତାହେଲେ 27 ର କ୍ୟୁବ କେତେ ହେଇଯିବ? 27 ର କ୍ୟୁବ ହେଇଯିବ ଏଇଟା, ବା ୟାର କ୍ୟୁବ ରୁଟ ଯଦି ଆମେ ବାହାର କରିବା ସେଇଟା ହେଇଯିବ 27। I Hope ସମସ୍ତଙ୍କର ଏ ପ୍ରୋସେସଟା ଅତି ସହଜ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଥିବେ ତାହେଲେ କମେଣ୍ଟରେ ଜଣେଇବେ, ଅଦରୱାଇଜ ଯଦି ନ ବୁଝିପାରିଥିବେ ବି କମେଣ୍ଟରେ ଜଣେଇବେ। ଆମେ ଆଉ ଗୋଟେ କରିଦଉଛି ମୁଁ, ଯେମିତିକି ଆମର ଫାର୍ଷ୍ଟଟା ଅଛି 1331 ଅଛି। 1331ରେ ଆମେ କଣ କହିଥିଲେ? ତିନି ତିନିଟା ପେୟାର ବନେଇବା, ତିନିଟା ପେୟାର ହେଇଗଲା। ଇଏ ଆର ୟୁନିଟ୍ ପ୍ଲେସରେ କେତେ ଅଛି? 1 ଅଛି। ତାହେଲେ 1 ୟୁନିଟ୍ ପ୍ଲେସରେ କାହାର ଥାଏ? ଗୋଟିଏ, ସେ ହଉଛି 1। ତ ଆମେ ଏଇଠୁ ନେଇଗଲେ ଏଇଟା 1 ୟୁନିଟ୍ ପ୍ଲେସରେ ଆମର ରହିଛି 1। ତାପରେ ଆମେ କଣ କରିବା ନା ଏପଟେ ଯୋଉ 1ଟା ଲେଖା ହେଇଛି ଏଇଟା କୋଉ କୋଉ କ୍ୟୁବ ନମ୍ବର ଭିତରେ ଆସୁଛି? କୋଉ କ୍ୟୁବ ନମ୍ବର ଭିତରେ ଆସୁଛି ନା 1 ର କ୍ୟୁବ ହେଲା 1 ଆଣ୍ଡ 2 ର କ୍ୟୁବ ହେଲା 8, ତା ଭିତରେ ଆସୁଛି। କିନ୍ତୁ ଆମେ କଣ କହିଥିଲେ? ସବୁବେଳେ ଛୋଟ ସଂଖ୍ୟାଟା ନବା। ଏଠି 11 ନେଇଗଲେ, ଆଉ 11 ର କ୍ୟୁବ ଯଦି ଆମେ ବାହାର କରିବା ସେଇଟା ହେଇଯିବ କେତେ? 1331। କିମ୍ବା ଆମେ ଏମିତି ଅଲ୍ଟରନେଟିଭଲି କହିପାରିବା ଯେ 1331 ଯିଏ ସେ ତାର କ୍ୟୁବ ରୁଟ ଯିଏ ସେ ହଉଛି 11 ହେଇଗଲା। ଆଉ ଯୋଉଗୁଡା ରହିଲା ନିଜେ ଥରେ ଟ୍ରାଏ କରିବେ। ତାପରେ ଏଇଠି ରହିଛି ତମର କଣ ନା square cube root of decimal number. Decimal number square କେମିତି ଆମେ ବାହାର କରିବା? ଏଇଠି 1.2 ର ଲେଖା ହେଇଛି କେତେ? 1.4। କାହିଁକି ଆମେ ନା ଯେତେବେଳେ 1.2 ର ଆମେ ସ୍କୋୟାର କରୁଛନ୍ତି, ତାମାନେ 1.2 ରେ ଆମେ 1.2 କୁ ମଲ୍ଟିପ୍ଲାଏ କରୁଛନ୍ତି। 1.2 ରେ 1.2 କୁ ମଲ୍ଟିପ୍ଲାଏ କରିବା ଯାହା, ଦଶମିକ ଗୁଣନରେ ଆମେ କଣ କରନ୍ତି ନା ସଂଖ୍ୟାର ଦଶମିକକୁ ଉଠେଇ ଦିଅନ୍ତି ବା ଡେସିମାଲ ପଏଣ୍ଟକୁ ଉଠେଇ ଦିଅନ୍ତି ଆଉ ଆକୁ ମଲ୍ଟିପ୍ଲାଏ କରନ୍ତି। 12ରେ 12 ମଲ୍ଟିପ୍ଲାଏ କଲେ ହେଇଯାଏ କେତେ ନା 144। କିନ୍ତୁ ଏଇଠି ଗୋଟେ ଡେସିମାଲ ପଏଣ୍ଟ ଆଉ ଏଇଠି ଗୋଟେ ଡେସିମାଲ ପଏଣ୍ଟ, ଦିଟା ଡେସିମାଲ ପଏଣ୍ଟ ମାନେ ଆର ଯୋଉ ଉତ୍ତରଟା ଆସିବ ତାର ଡେସିମାଲ ପଏଣ୍ଟ ବା ଦଶମିକ ସଂଖ୍ୟା ପରେ କେଇଟା ଅଙ୍କ ରହିବ ନା ଆର ଗୋଟେ ଆର ଗୋଟେ ମିଶିକି ଆର ଦିଟା ରହିବ। ତାହେଲେ ଆର ସ୍କୋୟାରଟା କେତେ ହେଇଯିବ? ଏଇଟା ହେଇଯିବ। ଆମେ ଯେମିତି ପଢିଥିଲେ ଯେ ଯାହାର ଯୋଉ ନମ୍ବର ପରଫେକ୍ଟ ସ୍କୋୟାର ହେଇଥିବ ସେଟା ଡେସିମାଲ ପ୍ଲେସରେ ଇଭେନ ନମ୍ବର ଅଫ ଡିଜିଟ ଥିବ। ଏଠି ଦେଖନ୍ତୁ ଦିଟା ରହିଲା। ସେମିତି ଏଠି ଯୋଉ 14ର ଆମେ ସ୍କୋୟାର କରିବା, 14ର ସ୍କୋୟାର କେତେ ହେଇଯିବ? 196। କିନ୍ତୁ ଯେହେତୁ 14 ଲେଖା ହେଇନି, ଏଠି 1.4 1.4 ଲେଖା ହେଇଛି। ଆଉ 1.4ରେ 1.4 ଆମେ ମଲ୍ଟିପ୍ଲାଏ କରୁଛନ୍ତି, ଏଇ ପଏଣ୍ଟ ପଏଣ୍ଟ ଦିଟା ଡେସିମାଲ ପଏଣ୍ଟ ରହୁଛି। ତ ଦିଟା ଡେସିମାଲ ପଏଣ୍ଟ ଯେହେତୁ ରହୁଛି, ଆମର ଉତ୍ତରରେ ବି ଦିଟା ଡେସିମାଲ ପଏଣ୍ଟ ଛାଡିକି ଲେଖିବା। ଏଠି ସେମିତି, ଏଇଟା ବି ସେମିତି, 12ର ସ୍କୋୟାର କେତେ ହୁଏ? 144। ବଟ୍ ଏଠି କେତେଟା ଡିଜିଟ ଅଛି? ତିନିଟା ଅଛି। ତିନିଟା ଡିଜିଟ ଯେହେତୁ ଅଛି, ତାର ସ୍କୋୟାର କଲେ ତିନିଟା ତିନିଟା ଛଅଟା ଡିଜିଟ ଆସିବ ସ୍କୋୟାରରେ। ତ ଆମେ ଛଅଟା, ତିନିଟା ଡିଜିଟ 144 ତ ହେଇଗଲା, ଆଉ ତିନିଟା ଡିଜିଟରେ ଆମେ କଣ ଜିରୋ ଲଗେଇ ଦଉଛନ୍ତି। ଏଠି ସେମିତି 11 ସ୍କୋୟାର କେତେ? 121। ବଟ୍ ତା କେତେଟା ଡିଜିଟ ଅଛି ଏଠି? ପାଞ୍ଚଟା ଡିଜିଟ। ତାର ଆନ୍ସର କେତେ ଆସିବ? 10ଟା ଡିଜିଟ। ତିନିଟା ଡିଜିଟ ତ ଆଗରେ ହେଇଗଲା ଆମର 121, ଆଉ ଆମେ ଏଇଠି କଣ କରିବା ନା ସାତଟା ଜିରୋ ଲଗେଇଦବା। ଏଇଠି ତିନିଟା, ଚାରିଟା, ସାତଟା ଜିରୋ ଲାଗିଗଲା, 10ଟା ଡିଜିଟ୍ ହେଇଗଲା। ଯଦି କିଏ ଭାବୁଥିବ କଣ ନା ଏପଟେ ବି ଜିରୋ ଲଗେଇ ପାରିବା ନା, ଏପଟେ ଜିରୋ ଲଗେଇବାର ଦଶମିକ ପୂର୍ବରୁ ଯେମିତି ଆମର ଗୋଟେ ସଂଖ୍ୟା ଲେଖିଲା ବେଳେ ଏଇଠି ଯଦି 01 ଲେଖିଛନ୍ତି, that is nothing but 1। 0009 ଲେଖିଲେ ବି ତାର ଭ୍ୟାଲୁ କିଛି ନୁହଁ, 9। ସେମିତି ଡେସିମାଲ ପରେ ଯେତେ ଡେସିମାଲ ଲେଖୁଛନ୍ତି ଆମେ, ଧରାଯାଉ 2.09876, ଆଉ ଯେତେ ଜିରୋ ଲଗେଇଲେ ବି ଆର ଭ୍ୟାଲୁ କିଛି ଡାହାଣ ପଟକୁ ଡେସିମାଲରେ ନଥାଏ। ଯେମିତି ନମ୍ବରରେ ଲେଫ୍ଟ ସାଇଡରେ ଜିରୋର ଭ୍ୟାଲୁ କିଛି ନଥାଏ, ସେମିତି ଡେସିମାଲରେ ରାଇଟ ସାଇଡରେ ଜିରୋର ଭ୍ୟାଲୁ କିଛି ବି ନଥାଏ। ତାପରେ ଆମର ଏଠି କ୍ୟୁବ ଲେଖା ହେଇଛି, 13ର କ୍ୟୁବ। ଆମେ ଯଦି 13ର କ୍ୟୁବ ବାହାର କରିବା, ତାହେଲେ 13ର କ୍ୟୁବ କେତେ ହେଇଥାଏ ନା 13ର କ୍ୟୁବ, 13କୁ 13 ଗୁଣନ 13 ଗୁଣନ 13 କେତେ ହେଇଥାଏ? 2197। 13 13 ଇଣ୍ଟୁ 13 କଲେ ହବ କେତେ? 169। ଆଉ 169ରେ ପୁଣି ଏଗେନ୍ 13 ମଲ୍ଟିପ୍ଲାଏ କରାହବ, 2197। ତ 2197 ଯେହେତୁ ଆମର କିନ୍ତୁ ଏଠି କଣ ଅଛି? 13 ନାହିଁ, 0.13 ଅଛି, ଦେନ୍ 0.13 ଅଛି, ଦେନ୍ 0.13 ଅଛି, ତିନିଟା ମଲ୍ଟିପ୍ଲାଏ ହବ। ଆର ଦିଟା ୟୁନିଟ୍ ପ୍ଲେସରେ, ଆର ଦିଟା ୟୁନିଟ୍ ପ୍ଲେସରେ, ଆର ଦିଟା ୟୁନିଟ୍ ପ୍ଲେସରେ। ତାହେଲେ ଟୋଟାଲ ୟୁନିଟ୍ ପ୍ଲେସରେ କେତେଟା ଆସିବ ଡିଜିଟ୍ ନା ଦୁଇଟା, ଦୁଇଟା, ଚାରିଟା, ଦୁଇଟା, ଛଅଟା ଡିଜିଟ୍ ଆସିବା ଦରକାର। ଆଉ ଏଠି ଆମର କେତେ ମିଳିଲା? 2197 ମିଳିଲା, ଚାରିଟା ଡିଜିଟ୍। ତ ସେଇଥିପାଇଁ ଆମେ କଣ କରିବା, ତା ଲେଫ୍ଟ ସାଇଡରେ ଆଉ ଦିଟା କରିକି ଛଅଟା ଲେଖିଦବା ଆଉ ଜିରୋ ପଏଣ୍ଟ ଲେଖିଦବା। ତା ଛଡା ଆମେ addition, subtraction, multiplication, division decimal ନମ୍ବରର ଟିକେ ଆମକୁ ଜଣାଥିବା ଦରକାର। ନମ୍ବର ସିଷ୍ଟମରେ ଆମେ ଆଉ ଥରେ ପଢିବା ଯେ, କିନ୍ତୁ ଏଗୁଡା ଟିକେ ଜାଣିବେ। ନମ୍ବର କେମିତି ଆଡିସନ କରାଯାଏ ନା ଯେତେବେଳେ ଦଶମିକ ସଂଖ୍ୟା ଦେଇଥାଏ, ଦଶମିକ ସଂଖ୍ୟା ଯେତେବେଳେ ଆମେ ଏମିତି ଲେଖିଛନ୍ତି, ସପୋଜ ଏମିତି ଲେଖା ହେଇଛି, ତା ଦେହରେ ଆମେ ଧର ମିଶେଇବାକୁ ଚାହୁଁଛନ୍ତି 0.35 କୁ, ତାହେଲେ ଆମେ କେମିତି ଲେଖନ୍ତି ତାକୁ ଠିକ ଠାକ? ଧର ଆମେ ଏଇଠି ଥାନ୍ତା 12.35, ତାହେଲେ ଆମେ ତାକୁ ସେମିତି ସଜେଇକି ଲେଖନ୍ତି 12.35। କେହି କେହି ଏପଟେ 35 ଲେଖିଦେବେ, ସେମିତି ଲେଖିବେନି। ଦଶମିକ ସିଧାରେ ଦଶମିକ ବିନ୍ଦୁଟାକୁ ଦେବେ ଆଉ ଏପଟ ଜିନିଷଟାକୁ ଏଇପଟୁ ଲେଖିବା ଆରମ୍ଭ କରିବେ, ଡାହାଣ ପଟ ଜିନିଷଟାକୁ ବାଁ ପଟ ଜିନିଷଟା ବାଁ ପଟୁ ଲେଖିବା ଆରମ୍ଭ କରିବେ। ତାପରେ ଆକୁ ମିଶେଇବେ। ଫେଡ଼ିଲା ବେଳେ ବି ସେମ୍ ପ୍ରୋସେସ, କିନ୍ତୁ ଏହା ବଡ ନମ୍ବରକୁ ଉପରେ ରଖିଲେ ଭଲ। ମାଇନସ୍ ବି ସେମିତିଆ। ମଲ୍ଟିପ୍ଲିକେସନ ତ କହିଦେଲି। ମଲ୍ଟିପ୍ଲିକେସନ ଦିଟା ନମ୍ବର ଯେତେବେଳେ ଡେସିମାଲ ନମ୍ବର ଦେଇଥିବ, ଡେସିମାଲ ନମ୍ବରକୁ ଉଠେଇଦେବା, ଡେସିମାଲ ପଏଣ୍ଟକୁ ଉଠେଇଦେବା। ଉଠେଇକି ସିମ୍ପଲି ନମ୍ବରର ମଲ୍ଟିପ୍ଲାଏ କରିଦେବା। କରିସାରିଲା ପରେ ଯୋଉ ଆନ୍ସରଟା ଆସିବ, ସେ ଆନ୍ସରରେ ପ୍ରଥମ ନମ୍ବର ଡେସିମାଲ ପ୍ଲେସରେ ଯେତେଟା, ଦ୍ୱିତୀୟ ନମ୍ବର ଡେସିମାଲ ପ୍ଲେସରେ ଯେତେଟା ଥିବ, ମିଶେଇକି ଟୋଟାଲ ଆମେ ତାର ଡେସିମାଲ ପ୍ଲେସରେ ସେତିକିଟା ଡିଜିଟ ରଖିଦେବା। ବୁଝି ହେଇଗଲା ତ ଭାବୁଛି। Thank you. ଏଇ କ୍ଲାସଟା ଭାବୁଛି ସମସ୍ତଙ୍କୁ ବହୁତ ବଢିଆ ଲାଗିଥିବ। ଆଉ ଆମେ ଆ ପର କ୍ଲାସରେ, ଏଇ କ୍ଲାସରେ ଆମେ ଶିଖିବାକୁ ପାଇଲେ ଯେମିତି ସ୍କୋୟାର ଆଉ ସ୍କୋୟାର ରୁଟ୍ କେମିତି ଆମେ ସହଜରେ, ଅତି ସହଜରେ ତିଆରି ମାନେ ବାହାର କରିପାରିବା। ତା ସହିତ ଆମେ ଯେତେବେଳେ ଆ ପର ନେକ୍ସଟ କ୍ଲାସଟା ଆମେ କରିବା, ନେକ୍ସଟ କ୍ଲାସରେ ଏଇଟା ତ ଆମେ ଶିଖିଗଲେ କନସେପ୍ଟ। ଆ ପର ଗୋଟେ କ୍ଲାସ ରହିବ, ଯାହା ଯାହା ଆମେ ସବୁ ପଢିଛନ୍ତି ତାର କୋଶ୍ଚେନ ଆମେ ତିଆରି, କୋଶ୍ଚେନ ସବୁ କିଛି ତିଆରି କରିବା। କୋଉ କୋଉ ପ୍ୟାଟର୍ନ ସବୁ କୋଶ୍ଚେନ ଆଜି ପର୍ଯ୍ୟନ୍ତ ଆମ ଏକ୍ଜାମରେ ବା କୋଶ୍ଚେନରେ ଆସୁଛି, କିଛି କୋଶ୍ଚେନ ଆମେ ପ୍ରିପେୟାର ହବା। କୋଶ୍ଚେନ ପ୍ରିପେୟାର ନହେଲେ ଆମକୁ ଯେତେ କନସେପ୍ଟ ବୁଝିଗଲେ ବି ପ୍ରୋବ୍ଲେମଟା କଣ ହୁଏ ନା, ଯେତେ କୋଶ୍ଚେନ ଆମେ ପ୍ରିପାରେସନ କଲେ ବି, କୋଶ୍ଚେନ ପ୍ରିପାରେସନ ନ କଲେ, ଯେତେ ଆମେ କନସେପ୍ଟ ପଢିଲେ ଆମକୁ ପ୍ରୋବ୍ଲେମ ହବ କଣ ନା କୋଉ କୋଉ ପ୍ୟାଟର୍ନ କୋଶ୍ଚେନ। ଯେତେ କୋଶ୍ଚେନ ଆମେ ତିଆରି ପ୍ରାକ୍ଟିସ କରିବା, ସେତେ ଆମକୁ କ୍ଲାରିଟି ମିଳିବ। ସବୁବେଳେ ଏଇ କଥାଟା କହୁଛି। ଆଗକୁ ଆହୁରି ଭଲ ଭଲ କ୍ଲାସ ଆସିବାକୁ ଯାଉଛି। ଏବେ ଆମେ ବେସିକ ଲେବୁଲରେ, ପ୍ରାଇମେରୀ ଲେବୁଲରେ ଅଛନ୍ତି, ଯୋଉଥିପାଇଁ ଆମେ କେବଳ କୋଉ କଥା ଗୁଡା ପଢୁଛନ୍ତି ନା କନସେପ୍ଟ। ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟପିକକୁ ହିଁ ଯାଇନାହାନ୍ତି, କେବଳ କାଲକୁଲେସନ ଟ୍ରିକରେ ଅଛନ୍ତି। ରିଜନିଂ ର କିଛି କ୍ଲାସ ଆମେ ୟାପରେ ଆଣିବା। ଏବେ ଡେଲି ଡେଲି କ୍ଲାସ କରିବାକୁ ଟ୍ରାଏ କରୁଛି ମୁଁ। ପିପିଟି ଫିପିଟି ଟିକେ ବନେଇବା ପାଇଁ ଟାଇମ ଲାଗୁଛି, ତ ଧୈର୍ଯ୍ୟ ରୁହନ୍ତୁ, ଦେଖନ୍ତୁ। ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ ଦେବି ଯେ ବହୁତ କମ ଟାଇମ ଭିତରେ ଆମ ଚ୍ୟାନେଲ 500 ସବସ୍କ୍ରାଇବର ହେଇଯାଇଛି। କିଛି ଜଣ ଭାବୁଥିବେ 500 ସବସ୍କ୍ରାଇବର ଏତେ ଖୁସି କାହିଁକି? ଖୁସି ଏଇଥିପାଇଁ, ଦେଖନ୍ତୁ, ଆମର ଛୋଟିଆ ପରିବାର, ଛୋଟିଆ ପରିବାରରେ ଯେତେବେଳେ ଗୋଟେ ଗୋଟେ ଜଣେ ଜଣେ ନୂଆ ନୂଆ ମେମ୍ବର ଆଡ ହଉଛନ୍ତି, ତ ଡେଫିନେଟଲି ଆମକୁ ବହୁତ ଖୁସି ଲାଗିବ। ଯାହାର ବଡ ବଡ ଫ୍ୟାମିଲି ଅଛି, ତାଙ୍କ ଫ୍ୟାମିଲିରୁ କିଏ ପଳେଇଲେ ବି ତାଙ୍କୁ ଦୁଃଖ ଲାଗିବନି, ନୂଆ ମିଶିଲେ ବି ମେମ୍ବର ତାଙ୍କୁ କଷ୍ଟ ନାହିଁ। କିନ୍ତୁ ଆମର ଛୋଟିଆ ଫ୍ୟାମିଲି, ଆମକୁ ଡେଲି ଜଣେ ଜଣେ ଆମକୁ ଯିଏ ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି, ଭଲ ପାଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। 500 ସବସ୍କ୍ରାଇବର ବି ଆମେ ଖୁସି ହଉଛନ୍ତି, ତ ବଢିଆ କଥା। ଧନ୍ୟବାଦ ସମସ୍ତଙ୍କୁ ଆଉ ଥରେ। Thank you. ଦେଖିନେବେ ଭିଡ଼ିଓଟାକୁ ଆଉ ଥରେ। ଯଦି କୋଉ ଡାଉଟ୍ ଥାଏ ତାହେଲେ କମେଣ୍ଟ କରିବେ, ଆଉ ଚ୍ୟାନେଲ ବିଷୟରେ ଯଦି କିଛି ସଜେସନ ଦେବାର ଥାଏ କମେଣ୍ଟରେ ଜଣେଇବେ। ନହେଲେ ନାହିଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଆଉ ଟେଲିଗ୍ରାମରେ ବି ଆପଣ କ୍ୟାରିୟର ଇଣ୍ଟେଣ୍ଟ ନାଁରେ ଗୋଟେ ଚ୍ୟାନେଲ କ୍ରିଏଟ୍ ହେଇଛି, ସେ ଚ୍ୟାନେଲରେ ବି ଯାଇକି ଜଏନ୍ ହେଇପାରିବେ। Thank you.